ତୁରନ୍ତ ଘରକୁ ଯାଆନ୍ତୁ। ଯଦି କାମ ଅଛି ମେଡ଼ିକାଲ ଦୋକାନରେ, ତାହେଲେ ଆସିକିରି ମେଡ଼ିସିନ ନେଇକିରି ଘରକୁ ଯାଆନ୍ତୁ।
ସାମାଜିକ ପର୍ବପର୍ବାଣୀ ହେଉ ବା ଦେଶାତ୍ମକ ବୋଧକ କାର୍ଯ୍ୟକ୍ରମ, ସବୁଠି ଦେଖିବାକୁ ମିଳିଥାଏ ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳର ଭାସ୍କର ମଲ୍ଲିକଙ୍କୁ। ତାଙ୍କର ଏଭଳି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳର ଲୋକମାନେ ପ୍ରଶଂସା ମଧ୍ୟ କରିଥାନ୍ତି।
ପାଖକୁ ଲାଗିକିରି ମେଡ଼ିସିନଟା ଦେବେ। ତେଣୁ ବିନା ସ୍ୱାର୍ଥରେ ବଜାର।
ବର୍ତ୍ତମାନ ନିମାପଡ଼ାରେ କରୋନା ପାଇଁ ପ୍ରଶାସନ ଯେତେ ସଚେତନ କଲେ ମଧ୍ୟ ଲୋକମାନେ ସକାଳେ ସନ୍ଧ୍ୟାରେ ଲକଡାଉନକୁ ନ ମାନି ଗହଳି କରୁଛନ୍ତି। କାବୁଙ୍କ ଲୋକପ୍ରିୟତାକୁ ଦେଖି ସ୍ଥାନୀୟ ପ୍ରଶାସନ ତାଙ୍କୁ କରୋନା ସଚେତନ କାର୍ଯ୍ୟକ୍ରମରେ ନିୟୋଜିତ କରିଛି। ସେ ମଧ୍ୟ ଖୁସିରେ ରାତିଦିନ ନିଜ କର୍ତ୍ତବ୍ୟକୁ କରିଚାଲିଛି। ଏଥିପାଇଁ ପ୍ରଶାସନ ତାକୁ ଏକ ଡାକବାଜି ଯନ୍ତ୍ର ପ୍ରଦାନ କରିଛି। ଏହା ସାହାଯ୍ୟରେ ଅମାନିଆମାନଙ୍କୁ ସଚେତନ କରିବା ପାଇଁ ସେ ରାତିଦିନ ପରିଶ୍ରମ କରିଚାଲିଛି।
ସମାଜସେବୀ ହିସାବରେ ତ ମୁଁ ଆଜ୍ଞା ସବୁ କାମରେ ଆଗୁଆ ରହି। ତେଣୁ ନିମାପଡ଼ା ଡିଏସି ବାବୁ କହିଲେ, ତୁମେ ତ ସ୍ୱଚ୍ଛ ଭାରତ ଆଉ ବର୍ତ୍ତମାନ ସମାଜସେବୀ, ତୁମକୁ ଏ ବ୍ୟାଚ୍ଟା ଦିଆହେଲା ଆଉ ଇଏ ମେସିନ୍ଟା ବି ଦିଆହେଲା। ତୁମେ ପ୍ରତ୍ୟେକ ଗାଁରେ ଯାଇକିରି କହିବ, କରୋନା ଭାଇରସ୍ ଠାରୁ 10 ହାତ ଦୂରରେ ରୁହନ୍ତୁ। ଇଏ ଯେଉଁ ଲକ୍ଷଣ ରେଖା ଗାର ଟଣା ହେଇଛି 21 ଦିନ, ସେ 21 ଦିନ ଯାକ ଆପଣ ଟିକେ ସତର୍କ ରୁହନ୍ତୁ।
ଲୋକମାନଙ୍କୁ ଆବଶ୍ୟକ ନଥିଲେ ଘରୁ ନ ବାହାରିବା ପାଇଁ ପରାମର୍ଶ ଦେଉଛି। ଭାସ୍କରଙ୍କ ଏଭଳି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳବାସିନ୍ଦା ପ୍ରଶଂସା କରିବା ସହିତ ନିଜେ ସଚେତନ ହେଉଥିବା ଦେଖିବାକୁ ମିଳିଛି। ସେମାନେ ମଧ୍ୟ ଭାସ୍କରଙ୍କ କଥାକୁ ପାଳନ କରି ଲକଡାଉନ ସମୟରେ ଆବଶ୍ୟକ ନଥିଲେ ଘରୁ ନ ବାହାରିବା ନିମନ୍ତେ ଅନ୍ୟମାନଙ୍କୁ ପରାମର୍ଶ ଦେଉଛନ୍ତି।
ସବୁବେଳେ ଭଲ ମନ୍ଦ ପର୍ବ ପାର୍ବଣ ମାନଙ୍କରେ ବି ବୁଲି ବୁଲିକି ସେ କରେ। ତାପରେ ଆଜିର ଯେଉଁ କରୋନା ଭାଇରସ୍ ପ୍ରଧାନମନ୍ତ୍ରୀ ଦେଲେ, ଡାକରା ଦେଲେ, କରୋନା ଭାଇରସ୍ ମହାମାରୀ ସାରା ବିଶ୍ୱରେ ଘେରି ଯାଇଛି। ତା ବାବଦରେ ପ୍ରଧାନମନ୍ତ୍ରୀ ଆମ ଭାରତବର୍ଷକୁ ରକ୍ଷା କରିବା ପାଇଁ କି ଲୋକମାନଙ୍କୁ ସଚେତନ କରାଇଲେ ଯେ ଘରେ ରୁହନ୍ତୁ, କରୋନା ଭାଇରସ୍ ମୁକାବିଲା କରନ୍ତୁ। ତାକୁ ସେ କାବୁ ଭାସ୍କର ମଲ୍ଲିକ ସେ ନିଜେ ମୁଖା ପିନ୍ଧି, ସାଇକେଲ ଧରି, ନିଜର ବେଶ ପୋଷାକ ଧରି ରାତି ନାହିଁ ଦିନ ନାହିଁ ସବୁବେଳେ ଲୋକଙ୍କୁ କହି ଚାଲିଲା ଯେ ଲୋକମାନେ ତା ଦ୍ୱାରା ବହୁତ ସଚେତନ ହେଉଛନ୍ତି, ଘରେ ରୁହନ୍ତୁ, ଘରେ ରହିଲେ କରୋନା ଭାଇରସ୍ ଆପେ ଆପେ ଲୋପ ପାଇଯିବ। ଏ ବିଷୟରେ ବହୁତ କଥା ଲୋକଙ୍କୁ କହୁଛି, ଲୋକମାନେ ବି ତା କଥା ଗ୍ରହଣ କରୁଛନ୍ତି। ଭାରି ଖୁସିର କଥା, କାବୁ ବହୁତ ଭଲ କାମ କରୁଛି।
ଭାସ୍କର ମଲ୍ଲିକ ଆଜି ଯେଉଁ ସଚେତନ କରୁଛି, ଆକ୍ଚୁଆଲି ତା ଡାକ ନାଁ କାବୁ, ମୁଁ ଜାଣିଛି। ସିଏ ବି ଆମର ଏଇଠି ଲୋକାଲ୍ ପିଲାଟେ ଏବଂ ସେ ଏ ସମାଜର ମାଙ୍ଗଳିକ କାର୍ଯ୍ୟ, ବିଶେଷ କରି ଜାନୁଆରୀ 26 ହେଉ କି ଅଗଷ୍ଟ 15 ହେଉ, ତାର ସ୍ୱତନ୍ତ୍ର ସ୍ୱତନ୍ତ୍ର ଗୋଟେ ରୂପ ଅଛି। ସେ ରଙ୍ଗ ବୋଳି ହେଇକି ଲେଖିକିରି ସ୍ୱାଧୀନତା ଦିବସ ଉପରେ ହେଉ କି ଯାହା ବି ହେଉ, ସେ ତାରି ଉପରେ ସେ ନିଜ ମାନେ ସ୍ୱେଚ୍ଛାକୃତ ଭାବରେ ସେ ନିଜେ ବି ପଇସା ପତ୍ର ଖର୍ଚ୍ଚ କରିକି ସେ ତାର ଗୋଟେ ଦେଶଭକ୍ତି, ଦେଶ ପ୍ରେମ ପାଇଁ ତାର ଗୋଟେ ମନ ଭିତରେ ଗୋଟେ ରହିଛି। ତେଣୁକରି ସେ ଜିନିଷଟା ପାଇଁ ସମାଜସେବା କାର୍ଯ୍ୟରେ ବି ନିଜକୁ ସେ ନିୟୋଜିତ କରେ। ଏବଂ ଆଜି ବି ଏଇ ଯେଉଁ କରୋନା ଭାଇରସ୍ ଉପରେ ବି ସେ ସ୍ୱତନ୍ତ୍ର ତାକୁ ମିଳିଛି, ତହସିଲ ତରଫରୁ ତାକୁ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ମାଇକ୍ରୋଫୋନ୍ ଏବଂ ଲାଉଡ଼ ସ୍ପିକର ଗୋଟେ ମିଳିଛି ଏବଂ ସେ ତା ଦ୍ୱାରା ସହର, ବଜାର, ଗ୍ରାମାଞ୍ଚଳ ଦିନ ରାତି ସେ ବୁଲିକିରି ଯାହା ବି ହେଉ ଏଇ କରୋନା ଭାଇରସ୍ ଉପରେ ଲୋକଙ୍କୁ ସଚେତନ କରୁଛି ଏବଂ ଏକଦମ ଗୋଟେ ସୁନ୍ଦର କାମ ସେ କରୁଛି।
କରୋନା ପ୍ରଭାବରୁ ମୁକୁଳିବା ନିମନ୍ତେ ଭାସ୍କରଙ୍କ ଏଭଳି ଉଦ୍ୟମକୁ ସାଧାରଣରେ ପ୍ରଶଂସା କରାଯିବା ସହିତ ଅଞ୍ଚଳ ବାସିନ୍ଦା ଏହାକୁ ଗ୍ରହଣ କରୁଥିବା ଦେଖିବାକୁ ମିଳିଛି।